ମୋ ନାଁ ସନ୍ଥଚରଣ ବିଶ୍ୱାଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ତିହିଡ଼ି ଜୋନ୍ ସେକ୍ରେଟାରୀ। ଇଏ ପ୍ରତିବାଦ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାରା ଓଡ଼ିଶାରେ ବର୍ତ୍ତମାନ ଏ ପ୍ରତିବାଦ ସଭା ଚାଲିଛି। ସବୁ ବିଦ୍ୟୁତ ଅଫିସ ଘେରାଉ ହେଉଛି। ବିଦ୍ୟୁତ କମ୍ପାନୀର ଯେଉଁ ମନମାନି, ଯେଉଁ ଏକଛତ୍ରବାଦୀ ନୀତି, ସାରା ଓଡ଼ିଶାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ କରୁଛି। ଦାବି ରଖିଛୁ, ମାଗଣା 200 ୟୁନିଟ୍ ମାଗଣା ବିଜୁଳି ଦିଆଯାଉ ଏବଂ ଯେଉଁ ଜବରଦସ୍ତ କରେଣ୍ଟ କାଟି ଦିଆଯାଉଛି, ପୂର୍ବ କମ୍ପାନୀର ଯେଉଁ ବକେୟା ଅଛି ସିଏ ବକେୟା ଗୁଡ଼ିକ ତୁରନ୍ତ ଦିଅ, ନଚେତ ଆମେ ଲାଇନ୍ କାଟିଦେବୁ। ଏଥିରୁ ସେ କ୍ଷାନ୍ତ ରୁହନ୍ତୁ। ଦ୍ୱିତୀୟରେ ଯେଉଁ ପାୱାର କଟ୍ ହେଉଛି, ପାୱାର କଟ୍ ନ ହେଉ। ବର୍ତ୍ତମାନ ଯେଉଁ ଖରା ଦିନରେ ଯେଉଁ ଅବସ୍ଥାରେ ସମସ୍ତେ ଅଛନ୍ତି, ଆଉ ଲୋ ଭୋଲ୍ଟେଜ, ଭୋଲ୍ଟେଜଟା ସଫିସିଏଣ୍ଟ ଦିଆଯାଉ। ଏମିତି ବହୁତ ଡିମାଣ୍ଡ ଅଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତାଙ୍କ ଅଫିସ ପୁଣି ଘେରାଉ ହେବ ଏବଂ ରାସ୍ତାଘାଟ ବନ୍ଦ କରାଯିବ, ରୋଡ଼ ଜାମ୍ କରାଯିବ ଏବଂ ସମସ୍ତ ଲୋକ ଇଏ ରାଜରାସ୍ତାକୁ ଆସିବେ।
ବିମ୍ବାଧର ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭଦ୍ରକ ଜିଲ୍ଲା ସହ ସମ୍ପାଦକ। ଆଜି ଯେଉଁ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଛି କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏହାର ମୁଖ୍ୟ କଥା ହେଲା ଯେ 200 ୟୁନିଟ୍ ସାଧାରଣ ଲୋକଙ୍କୁ ବିଜୁଳି ବା ବିଲ୍ ବା ଛାଡ଼ କରାଯାଉ। ଦ୍ୱିତୀୟତଃ ଲୋ ଭୋଲ୍ଟେଜ୍ କମେଇ ଦିଆଯାଉ। ତୃତୀୟରେ ଓଡ଼ିଆରେ ବିଲ୍ ଲଗାଯାଉ। ଏ ଯେଉଁ ମିଛ ବିଲ୍ ଲଗାହେଉଛି ତାକୁ ବନ୍ଦ କରାଯାଉ। ଆଉ ଯେଉଁ ବାକିଆ ପଇସା ଅଛି ବର୍ଗୀ ଶାସନ ଭଳି ତାକୁ ମଧ୍ୟ ବନ୍ଦ କରାଯାଉ, ଲୋକଙ୍କ ସୁବିଧା ଦିଆଯାଉ, ଟାଟାକୁ ବାଇପାସ୍ କରାଯାଉ ଏବଂ ଓଡ଼ିଶା ପୂର୍ବ ଭଳି ଓଡ଼ିଶା ବିଦ୍ୟୁତ ବୋର୍ଡ଼ ହାତକୁ ନେଉ।